ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଅସୀମ ମୁନିର ଓ ବିଲାୱାଲ ଭୁଟ୍ଟୋଙ୍କ ପରେ ବିଷ ଓଗାରିଲେ ପାକ୍ ପ୍ରଧାନମନ୍ତ୍ରୀ। ଜଳ ଯୋଗାଣ ବନ୍ଦ ପଦକ୍ଷେପର ଉଚିତ ଜବାବ ଦିଆଯିବ କହିଲେ ସେହବାଜ ଶରୀଫ। ପାକିସ୍ତାନଠାରୁ ଭାରତ ବୁନ୍ଦାଏ ବି ପାଣି ଛଡ଼ାଇ ନେଇପାରିବ ନାହିଁ। ସିନ୍ଧୁ ଜଳ ରାଜିନାମା ରଦ୍ଦ ହେବା ପରେ ବାଉଳା ହେଲାଣି ପାକିସ୍ତାନ। ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ ଇସଲାମାବାଦରେ ସେହବାଜଙ୍କ ସମ୍ବୋଧନ। ସିନ୍ଧୁ ଜଳକୁ ପାକିସ୍ତାନର ଜୀବନରେଖା ବୋଲି ସେ କହିଛନ୍ତି। ଅନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ପାକିସ୍ତାନର ଅଧିକାର ସହିତ କୌଣସି ସାଲିସ କରାଯିବ ନାହିଁ। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ସିନ୍ଧୁ ଜଳ ଚୁକ୍ତିକୁ ସ୍ୱାଭାବିକ କରିବାକୁ ଅନୁରୋଧ କରିଥିଲା। ଗୋଟିଏ ଦିନ ପୂର୍ବରୁ ଭାରତକୁ ନାଲି ଆଖି ଦେଖାଇ ସାରିଛନ୍ତି ବିଲାୱାଲ। ଭାରତ ସିନ୍ଧୁ ନଦୀରେ ବନ୍ଧ ନିର୍ମାଣ କଲେ ଯୁଦ୍ଧ ଡାକରା ଦେବ ବୋଲି କହିଛନ୍ତି ସେ। ତେବେ ଆମେରିକା ମାଟିରୁ ସେପଟେ ପାକିସ୍ତାନର ଫିଲ୍ଡ ମାର୍ଶାଲ ମୁନିର ମଧ୍ୟ ଧମକ ଦେଇଛନ୍ତି। ଭାରତକୁ ପରମାଣୁ ବୋମା ଧମକ ଦେଇଥିଲେ ମୁନିର। ପାକିସ୍ତାନର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିଲେ ଅଧା ବିଶ୍ୱକୁ ଧ୍ୱଂସ କରି ଦିଆଯିବ ବୋଲି କହିଥିଲେ ମୁନିର। ମୁନିରକୁ କଡ଼ା ଭାଷାରେ ନିନ୍ଦା କରିଥିଲା ଭାରତ। ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ କଡ଼ା ଭାଷାରେ ତାଙ୍କୁ ଭର୍ତ୍ସନା କରାଯାଇଛି। ପାକିସ୍ତାନ ସାର୍ବଭୌମ ରାଷ୍ଟ୍ର ହେବାର ଅଧିକାର ହରାଇଛି ବୋଲି କହିଛି ଭାରତ। ଏବେ ସମୟ ବଢ଼ିବା ସହିତ ଦିନକୁ ଦିନ ପାକିସ୍ତାନ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି, କିନ୍ତୁ ଏ ଜବାବରେ ଭାରତ ଡରିଯିବାର କୌଣସି ପ୍ରଶ୍ନ ଉଠୁନାହିଁ, କାହିଁକିନା ଅପରେସନ ସିନ୍ଦୁର ସମୟରେ ଭାରତର ସେନାର ତିନି ସେନାର ଦମ ମଧ୍ୟ ସାରା ବିଶ୍ୱ ଦେଖିସାରିଛି ଏବଂ ଅପରେସନ ସିନ୍ଦୁର ପରେ ଏବେ ଛାନିଆ ହୋଇ ଉଠିଛି ପାକିସ୍ତାନ। ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ।
I think we should recognize that Pakistan is a failed state. Its credibility is very low. They are making provocative statements to draw us out. I don't think we should get caught in that. As far as we are concerned, we should keep moving. Others will keep barking, but that is not our concern.
वो उन्होंने खुद कहा कि मैं स्विमिंग कॉस्ट्यूम में था तो मुझे मालूम हुआ कि 9 एयरबेस चले गए। इस तरह की बकवास उनको नहीं करनी चाहिए। आप एक मुल्क के वज़ीर आज़म हैं, आपको उसका पासो लिहाज नहीं होगा, मगर इस तरह की आप ज़बान इस्तेमाल कर रहे हैं जो हम पे कोई असर नहीं करेगा। आप धमकी दे रहे हैं तो धमकी का असर कुछ नहीं होगा भारत के ऊपर।
ପ୍ରଫେସର ପ୍ରଧାନଙ୍କ ପାଖକୁ ଫେରିବି ଏବଂ ଏହି ପ୍ରସଙ୍ଗରେ ମଧ୍ୟ ସାର୍ଙ୍କ ଠାରୁ ମତାମତ ନିହାତି ଭାବରେ ନେବା ପାଇଁ ଚାହିଁବି। ସାର୍, ଆପଣ କେମିତି ଦେଖୁଛନ୍ତି ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଯେଉଁ ପ୍ରଚଣ୍ଡ ପ୍ରହାର ପଡ଼ିଛି, ଏବେ ବିଳିବିଳଉଛି ପାକିସ୍ତାନ, କାହିଁକିନା ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯିବା ପରେ, ରଦ୍ଦ ହେବା ପରେ ଏବେ ପାକିସ୍ତାନର ଜଣେ ପରେ ଜଣେ ନେତା ଏଭଳି ବୟାନ ଦେଉଛନ୍ତି ଯାହାକି ନିନ୍ଦନୀୟ।
ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ପଲିଟିକାଲ ଇମେଚୁରିଟି ଶୋ କରୁଛି। ଯଦି ଆପଣ ଗୋଟେ ଦେଶର ନେତା କିମ୍ବା ଗୋଟେ ସେନାର ମୁଖ୍ୟ, ତାହେଲେ ଏଇ ପ୍ରକାର ମନ୍ତବ୍ୟ ଦବା ଯେ ଆମେ ପୁରା ଅଧା ଦୁନିଆକୁ ନେଇକିରି ଉଡେଇ ଦବୁ ଆମ ଉପରେ ଯଦି ଆଟାକ୍ ହୁଏ, ତ ମାନେ ତା ମାନେ କହିବାର ହେଲା ଯେ ଏଇଟା ଫ୍ରଷ୍ଟ୍ରେସନ ଶୋ କରୁଛି, ଗୋଟେ ମାନେ ମ୍ୟାଚ୍ୟୁର ଲିଡରସିପ ଶୋ କରୁନି। ବେଳେ ବେଳେ କଣ ହୁଏ, ମାନେ ପାକିସ୍ତାନ ଭଳି କଣ୍ଟ୍ରିକୁ ଯଦି ଆମେରିକା ତାର ଲଞ୍ଚ କି ଡିନର ପାଇଁ ଡାକିଦିଏ, ସେମାନେ ଆଉ ତାକୁ ସମ୍ଭାଳି ପାରନ୍ତିନି, ଗୋଟେ ଏନଜାଇଟି ଡେଭଲପ ହେଇଯାଏ ସେମାନଙ୍କ ଭିତରେ, ସେଇ ପ୍ରକାର ଷ୍ଟେଟମେଣ୍ଟ ଦେବା ଆରମ୍ଭ କରନ୍ତି। ହ୍ୱେରାଜ ଯଦି ରିଏଲିଟି ଚେକ୍ କରିବେ, ତାହେଲେ ଭାରତ ପାକିସ୍ତାନ ମଧ୍ୟରେ କୌଣସି ମ୍ୟାଚ୍ ନାହିଁ। ଇଣ୍ଡିଆ ହଉଛି ବର୍ତ୍ତମାନ ballistic leader in hypersonic missiles. ପୃଥିବୀରେ ଯେତିକି ସବୁ ଲିଡିଂ କଣ୍ଟ୍ରି ଅଛନ୍ତି, ରଷିଆ ହଉ, ଚାଇନା ହଉ, ଆମେରିକା ହଉ, ସେମାନଙ୍କ କ୍ଲବରେ ବର୍ତ୍ତମାନ ଭାରତ ଅଛି ହାଇପରସୋନିକ ମିସାଇଲକୁ ଡେଭଲପ କରିବାରେ। ତାକୁ ବର୍ତ୍ତମାନ ଆପଣଙ୍କର ମାନେ ଡିଏ ଲିଡର କୁହାଯାଏ when it comes to hypersonic missiles. ତ ସେଥିରେ ପାକିସ୍ତାନ ଆମକୁ ଧମକି ଦବା ଗୋଟେ ହାସ୍ୟାସ୍ପଦ କଥା। ହଁ, ଠିକ ଅଛି, ତାଙ୍କ ପାଖରେ ନ୍ୟୁକ୍ଲିୟର ୱିପନ୍ ଅଛି, କିନ୍ତୁ ତାଙ୍କଠୁ ହାଇଲି ଆଡଭାନ୍ସ ନ୍ୟୁକ୍ଲିୟର ୱିପନ୍ ଆମ ପାଖରେ ବି ଅଛି। ମଜା କଥା ହେଲା, ଭାରତର ସି ବେସ୍ଡ ନ୍ୟୁକ୍ଲିୟର ପାୱାର ବି ଅଛି, ଯୋଉଟା ପାକିସ୍ତାନ ପାଖରେ ନାହିଁ। ଆମେ ତାକୁ ଚାରିପଟରୁ ନ୍ୟୁକ୍ଲିୟରରେ ଘେରିକି ମାରିପାରିବୁ। ତେଣୁକରି ଭାରତ କଣ ଗୋଟେ ସଭ୍ୟ କଣ୍ଟ୍ରି, ତାର ଗୋଟେ ମ୍ୟାଚ୍ୟୁର ଡେମୋକ୍ରେସି ଅଛି। ଆମେ ବସୁଧୈବ କୁଟୁମ୍ବକମରେ ବିଲିଭ କରୁଛୁ, ପିସଫୁଲ କୋଏକ୍ସିଷ୍ଟେନ୍ସରେ ବିଲିଭ କରୁଛୁ। ତେଣୁକରି ଆମେ କାହାକୁ ଧମକି ଦଉନୁ। କିନ୍ତୁ ଆମ ଉପରେ ଯେତେବେଳେ ଏଗ୍ରେସନ ହବ, ଆମର ସାର୍ବଭୌମତ୍ୱ ଖଣ୍ଡନ କରାଯିବ, ତାହେଲେ ଭାରତ ଯେମିତି ଅପରେସନ ସିନ୍ଦୁରରେ ଜବାବ ଦେଇଥିଲା, ସେମିତି ପୁଣି ଦବ। ତେଣୁକରି ଭାରତର ସରକାର ଘୋଷଣା କରି କହିଛନ୍ତି, ଅପରେସନ ସିନ୍ଦୁର ମାତ୍ର ସ୍ଥଗିତ ହେଇକି ଅଛି, ବନ୍ଦ ହେଇନି। ତ ଯେତେବେଳେ ବି ଦରକାର। କିନ୍ତୁ ଏଇ ଯୋଉ ହିଟେଡ ଏକ୍ସଚେଞ୍ଜ ହଉଛି, ଏଥିରେ ମତେ ଲାଗୁଛି ପାକିସ୍ତାନ ବୋଧେ ଭାବୁଛି ବର୍ତ୍ତମାନ ଆମେରିକା ପାକିସ୍ତାନ ସହିତ ଅଛି, ତେଣୁକରି ସିଏ ଗୋଟେ ଆଟାକ୍ କରିଦବ ଭାରତ ଉପରେ। ତେଣୁକରି ଏଇ ଯୋଉ ଗଲତଫହମି ଅଛି ପାକିସ୍ତାନର, ସେ ସେତେବେଳେ ଜାଣିପାରିବ ଯେତେବେଳେ ବାଂଲାଦେଶ ବାହାରିଲା ପାକିସ୍ତାନରୁ, ସେମିତି ଯଦି ବାଲୁଚିସ୍ତାନ କିମ୍ବା ଅନ୍ୟ କିଛି ପ୍ରୋଭିନ୍ସେସକୁ ସେଥିରୁ ଅଲଗା କରିଦିଆଯିବ, ତାହେଲେ ତାର ଯୋଉ ଗଲତଫହମି ଅଛି, ଯୋଉ ଗୋଟେ ମିଷ୍ଟେକନ୍ ଆଇଡେଣ୍ଟିଟି ଅଛି ଗୋଟେ ବହୁତ ବଡ ପାୱାରଫୁଲ କଣ୍ଟ୍ରି ବୋଲି, ସେ ଠିକ ଠାକ ହେଇଯିବ। ତେଣୁକରି ବେଳେବେଳେ କଣ ପାଗଳ ମାନଙ୍କୁ ଇଲେକ୍ଟ୍ରିକ ସକ୍ ଦରକାର, ସେମାନଙ୍କୁ ନର୍ମାଲ ମେଡିସିନରେ ଟ୍ରିଟ୍ କରିହବନି। ପାକିସ୍ତାନର ବି ବର୍ତ୍ତମାନ ଅବସ୍ଥା ସେଇଆ।
ନିହାତି ଭାବରେ ସାର୍, ପାକିସ୍ତାନରେ ବର୍ତ୍ତମାନ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ତଳକୁ ଯାଇଛି। ପାକିସ୍ତାନରେ ବର୍ତ୍ତମାନ ଭୁକମାରି ବା ଭୋକ ରହିଛି। ପାକିସ୍ତାନର ଲୋକଙ୍କର ପାଖରେ ବର୍ତ୍ତମାନ ଚାକିରି ନାହିଁ। ଅର୍ଥନୈତିକ ଅବସ୍ଥା କହିଲେ ନ ସରେ। ଏସବୁ ଭିତରେ ପାକିସ୍ତାନ କିନ୍ତୁ ଯେଉଁ ମୁହଁତୋଡ଼ ଦେଖାଉଛି, ତାକୁ ଦେଖିଲେ ହସ ଲାଗୁଛି, କାହିଁକିନା ଭାରତ ସରକାର ମଧ୍ୟ ପାକିସ୍ତାନର ଏ କଥାକୁ ଗୁରୁତ୍ୱର ସହିତ ନେଉନାହାନ୍ତି। ଯେଉଁ କଥା ଆପଣ କହିଲେ, ଗୋଟେ ମହତ୍ୱପୂର୍ଣ୍ଣ ପଏଣ୍ଟ, ଏବେ ପର୍ଯ୍ୟନ୍ତ ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ। ଏଭଳି ପ୍ରଳାପ କଲେ ପରବର୍ତ୍ତୀ ସମୟରେ ମଧ୍ୟ ତାର ପ୍ରତି ଜବାବ ଦିଆଯିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।